ବନ୍ଧୁ, ଯଦି ଆପଣ ୟୁଟ୍ୟୁବରେ ମେମୋରି ପାୱାର ଇନକ୍ରିଜ୍ କିପରି ହେବ, ଯଦି ତାହାରି ଉପରେ ଭିଡ଼ିଓ ଖୋଜୁଥାନ୍ତି, ମୁଁ କହିବି ଆଜି ଆପଣ ରାଇଟ୍ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି। କାରଣ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏଭଳି ଛୋଟ ଛୋଟ ଟିପ୍ସ କହିବି। ଏଇ ଟିପ୍ସ ଗୁଡ଼ିକ ଯଦି ଆପଣ ଲାଇଫରେ ଫଲୋ ଅପ୍ କରିଲେ, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ବ୍ରେନ୍ ଗୋଟିଏ ସୁପର କମ୍ପ୍ୟୁଟର ବ୍ରେନ୍ ଭଳି ହେଇଯିବ, ଏଥିରେ ସନ୍ଦେହ ନାହିଁ। ଆମେମାନେ ଦୈନନ୍ଦିନ ଜୀବନ ଭିତରେ ସବୁବେଳେ ବହୁତ କଥା ଚିନ୍ତା କରନ୍ତି। ସେ ଗ୍ରୋ କରିବା ପାଇଁ ହେଲେ ଆମର ମେମୋରି ପାୱାରକୁ ଯଦି ଆମେ ସଠିକ୍ ଭାବରେ ଇନକ୍ରିଜ୍ କରିପାରିବା, ଆମର ବ୍ରେନ୍ ପାୱାରକୁ ଆମେ ଡେଭଲପମେଣ୍ଟ କରିପାରିବା, ତେବେ ଜୀବନରେ ଆମେ ଯାହା ଚାହିଁବା ଆମେ ସବୁକିଛି ଅତି ସହଜରେ ମନେ ରଖିପାରିବା। ଆଜିକାଲି ଏପରି ହେଇଗଲାଣି ଯେ ଆମେ ସାଧାରଣତଃ ମାର୍କେଟ ଗଲେ ଆମେ କ'ଣ ଆଣିବା ସେଇ କଥା ଯଦି ଘରୁ ଭାବିକି ଯାଇଥାନ୍ତି, ଆମେ ମାର୍କେଟରେ ପହଞ୍ଚିଲା ପରେ ଆମେ ସେଇ ସବୁ କଥାକୁ ଭୁଲି ଯାଉଛନ୍ତି। ଆମେ ଏଗେନ୍ ଫୋନ୍ କରି ଘରକୁ ପଚାରୁଛନ୍ତି, ମୋତେ ବାସ୍ତବରେ ମାର୍କେଟରୁ କ'ଣ କ'ଣ ନେବାର ଆବଶ୍ୟକ ଅଛି। ଆମ ମେମୋରି ପାୱାର ଏତେ ଆଜିକାଲି ଲୁଜ୍ ହୋଇଗଲାଣି, ଯାହାକି ଆମେ ଆଉ ଶବ୍ଦ ମାଧ୍ୟମରେ ପରିପ୍ରକାଶ କରିପାରିବା ନାହିଁ। ଆମର ମେମୋରି ପାୱାର ଧୀରେ ଧୀରେ ଏତେ କମି ଯାଉଛି, ଯାହାଫଳରେ ସାମାନ୍ୟ କଥା ଟିକକ ବି ଆମର ଆଦୌ ମନେ ରହୁନି। ତେବେ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯେଉଁ ଟିପ୍ସ କହିବି, ସେଇ ଟିପ୍ସ ଗୁଡ଼ିକ ଯଦି ଲାଇଫରେ ଆପଣ ଫଲୋ ଅପ୍ କରିଲେ, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କର ମେମୋରି ପାୱାର 100% ଇନକ୍ରିଜ୍ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଚାଲନ୍ତୁ ବନ୍ଧୁ, ଆମେ ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବିଷୟରେ କିଛି ଆଲୋଚନା କରିବା। ମେମୋରି ପାୱାରକୁ ଇନକ୍ରିଜ୍ କରିବା ପାଇଁ ଫାର୍ଷ୍ଟ ପଏଣ୍ଟଟି ହେଉଛି ମିସ୍ ୟୁଟିଲାଇଜେସନ୍ ଅଫ୍ ଆଡୋଲସେନ୍ସ, ଅର୍ଥାତ୍ ନିଜର ଯୌବନ ବୟସକୁ ଆମେ ଖରାପ ବାଟରେ ବ୍ୟବହାର କରିବା। ଆଜିକାଲି ଟିନ୍ ଏଜର ମାନେ ସବୁବେଳେ ଖରାପ ମୁଭି ଦେଖିବା, ଖରାପ ଇମେଜେସ୍ ଦେଖିବା, ଖରାପ ପିକ୍ଚର ଦେଖିବା, ଏଇସବୁ ଦେଖିବା ଫଳରେ ସେମାନଙ୍କର ମେମୋରି ପାୱାର ଧୀରେ ଧୀରେ ଡାଉନ୍ ହେଉଛି। ସେମାନେ ଆଦୌ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। କାରଣ ଆମେ ଯେତେବେଳେ ଖରାପ ମୁଭି ଦେଖୁଛନ୍ତି, ଖରାପ ଇମେଜେସ୍ ଗୁଡ଼ିକ ଦେଖୁଛନ୍ତି, ସେଇ ପ୍ରତିଛବି ଗୁଡ଼ିକ ଆମ ମେମୋରି ଭିତରେ ଷ୍ଟୋର ହୋଇ ରହିଯାଉଛି। ଯେତେବେଳେ ଆମେ କିଛି କଥା ଭାବୁଛନ୍ତି, ସେତେବେଳେ ସାଧାରଣତଃ ସେଇ ବ୍ୟାଡ୍ ଇମେଜେସ୍ ଗୁଡ଼ିକ ଆମ ମାଇଣ୍ଡ ଭିତରେ ଚାଲି ଆସୁଛି, ଯାହାଫଳରେ ଆମ ମାଇଣ୍ଡ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି। ଆପଣମାନଙ୍କ ଜୀବନରେ ଏହା ନିହାତି ହେଉଥିବ, କାରଣ ମୁଁ ବି ମଧ୍ୟ ଆପଣଙ୍କ ଏଜ୍ ଦେଇ ଆସିଛି। କାରଣ ଆଜିକାଲି ଟିନ୍ ଏଜ୍ର ପିଲାମାନେ ମୋତେ ପ୍ରତ୍ୟେକ ଦିନ ମେସେଜ କରି କୁହନ୍ତି, ଭାଇ, ଏଇସବୁ ସମସ୍ୟା ଆମେ ଜୀବନରେ ହେବା ଫଳରେ ଆମେ ଜୀବନରେ ଆଗକୁ ବଢ଼ିପାରୁନାହୁଁ। ମୁଁ ସେମାନଙ୍କୁ ସେଇଠାରେ ହିଁ କହିଥାଏ, ଯଦି ତୁମେ ତୁମର ଆଡୋଲେସନକୁ ଖରାପ ବାଟରେ ୟୁଜ୍ କରିବ, ଖରାପ କାମରେ ଲିପ୍ତ ରହିବ, ତେବେ ତୁମର ବ୍ରେନ୍ କେବେ ବି ଡେଭଲପମେଣ୍ଟ ହେବ ନାହିଁ। ତୁମର ବ୍ରେନ୍ ସବୁବେଳେ ଡାଉନଫଲ୍ ଆଡ଼କୁ ଚାଲିଯିବ, ଯାହା ତୁମେ ଜାଣିପାରିବ ନାହିଁ। ଆମର ବ୍ରେନ୍ରେ ବହୁତ ଗୁଡ଼ାଏ ନ୍ୟୁରୋନ୍ସ ଥାଏ। ସେଇ ନ୍ୟୁରୋନ୍ସ ଗୁଡ଼ିକୁ ଯିଏ ଜୀବନରେ ଆକ୍ଟିଭେଟ୍ କରିପାରିଲା, ସେଇ ନ୍ୟୁରୋନ୍ସ ଗୁଡ଼ିକ ଭିତରେ ଯିଏ ଭଲ କଥା ଇନପୁଟ୍ କରିପାରିଲା, ତେବେ ଜୀବନରେ ସେ ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ତେବେ ଆପଣ ଯଦି ଆପଣଙ୍କର ମେମୋରି ପାୱାରକୁ ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କର ଆଡୋଲେସନକୁ ସବୁବେଳେ ଭଲ ବାଟରେ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ମେମୋରି ପାୱାର ନିହାତି ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି ଓଭର ଇଟିଂ କରିବା, ଅର୍ଥାତ୍ ଅତ୍ୟଧିକ ମାତ୍ରାରେ ଖାଇବା। ଆମେ ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ଅଛି, କିନ୍ତୁ ଆମେ ଖାଦ୍ୟକୁ ଏତେ ମାତ୍ରାରେ ଭଲ ପାଇ ଯାଆନ୍ତି ଯେ ଯେତେବେଳେ ପାଆନ୍ତି ଆମେ ଖାଦ୍ୟ ପରେ ଖାଦ୍ୟ ଖାଇ ଚାଲନ୍ତି। ସିଙ୍ଗିଲ୍ ଟାଇମ୍ରେ ମଧ୍ୟ ଆମେ ବହୁତ ଗୁଡ଼ାଏ ଖାଦ୍ୟ ଖାଇଦିଅନ୍ତି, ଯାହାଫଳରେ ଆମର ବଡି ତାହାକୁ ଡାଇଜେଷ୍ଟିଭ୍ କରିବା ପାଇଁ ଆମ ବଡିର ସବୁ ଏନର୍ଜିକୁ ସେଇଟାରେ ହିଁ ଲଗେଇ ଦେଇଥାଏ, ଯାହାଫଳରେ ଆମର ବ୍ରେନ୍ ପାୱାର ଆଦୌ ଡେଭଲପମେଣ୍ଟ ହୁଏ ନାହିଁ। ଆପଣ ଖାଦ୍ୟ ଖାଇବାରେ ମିନିମମ୍ ଗୋଟିଏ ଗ୍ୟାପ୍ ରଖନ୍ତୁ, ଅର୍ଥାତ୍ 5-6 ଘଣ୍ଟାର ଗୋଟିଏ ଗ୍ୟାପ୍ ରଖନ୍ତୁ ଏବଂ ମାସରେ ଥରେ ଉପବାସ କରିବା ପାଇଁ ଚେଷ୍ଟା କରନ୍ତୁ। ଏସବୁ କରିବା ଫଳରେ ଆପଣଙ୍କ ବଡିକୁ ସମ୍ପୂର୍ଣ୍ଣ ଭାବରେ ରିଲାକ୍ସ ମିଳିବ ଏବଂ ଆପଣଙ୍କ ବଡି ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିବ, ଯାହାଫଳରେ ଆପଣଙ୍କ ମେମୋରି ପାୱାର ଇନକ୍ରିଜ୍ ହେବ। ଆପଣମାନେ ସବୁବେଳେ କମ୍ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଭଲ ଭାବରେ ଜାଣିଥିବେ, ଯିଏ ଅଧିକା ଖାଏ ଏଠି ବେଶୀ ଦିନ ବଞ୍ଚି ରୁହେ ନାହିଁ। ଯିଏ କମ୍ ଖାଦ୍ୟ ଖାଇଥାଏ ସେ ହିଁ ବେଶୀ ଦିନ ବଞ୍ଚି ରହିଥାଏ। ଆପଣ ସବୁବେଳେ ଖାଦ୍ୟ କମ୍ କମ୍ ଖାଆନ୍ତୁ, କମ୍ ପରିମାଣରେ ଖାଆନ୍ତୁ, ଆବଶ୍ୟକ ଅନୁସାରେ କ୍ୟାଲୋରିଜ୍ ଖାଆନ୍ତୁ, ଆବଶ୍ୟକ ଅନୁସାରେ ଭିଟାମିନ୍ସ, ମିନେରାଲ୍ସ ଏହିସବୁ ଖାଦ୍ୟକୁ ଗ୍ରହଣ କରନ୍ତୁ। ଅତ୍ୟଧିକ ଖାଇବା ଫଳରେ ଆପଣଙ୍କ ବ୍ରେନ୍କୁ ଆଦୌ ଡମି କରିଦିଅନ୍ତୁ ନାହିଁ। କମ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆପଣଙ୍କ ବ୍ରେନ୍ ପାୱାରକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେ କମ୍ ଖାଇବେ, ଆପଣଙ୍କର ବ୍ରେନ୍ ପାୱାର, ଆପଣଙ୍କର ମେମୋରି ପାୱାର ସେତେ ଇନକ୍ରିଜ୍ ହେବ, ଏଥିରେ ସନ୍ଦେହ ନାହିଁ।
ଆଜିର ଭିଡ଼ିଓର ଥାର୍ଡ ପଏଣ୍ଟଟି ହେଉଛି ଲେକ୍ ଅଫ୍ ସନଲାଇଟ୍। ଆଜିକାଲିର ଯୁବପିଢ଼ିମାନେ ଦୈନନ୍ଦିନ ଜୀବନରେ ଏତେ ବ୍ୟସ୍ତ ହୋଇଯାଉଛନ୍ତି ଯେ ଆଦୌ ସନଲାଇଟ୍ ସଂସ୍ପର୍ଶରେ ସେମାନେ ଆସୁନାହାନ୍ତି। ସେମାନେ ସବୁବେଳେ ମୋବାଇଲ, ଲ୍ୟାପଟପ୍, ଅନ୍ୟାନ୍ୟ କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ରହୁଛନ୍ତି। ସେମାନେ ବୁଝିପାରୁନାହାନ୍ତି ସନଲାଇଟ୍ର ଆମ ଜୀବନ ପାଇଁ କେତେ ଆବଶ୍ୟକତା ଅଛି। ଆପଣମାନେ ଲକ୍ଷ୍ୟ କରିଥିବେ, ପୂର୍ବରୁ ଗୁରୁକୁଳ ଆଶ୍ରମରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ସେମାନଙ୍କୁ ଲଣ୍ଡା କରି ଦିଆଯାଉଥିଲା, ଅର୍ଥାତ୍ ତାଙ୍କ ମୁଣ୍ଡରେ ଆଦୌ ଚୁଟି ରହୁନଥିଲା। କାରଣ ସନଲାଇଟ୍ ଡାଇରେକ୍ଟ ସେମାନଙ୍କ ମୁଣ୍ଡ ଉପରେ ପଡ଼ିବ ଏବଂ ବ୍ରେନ୍ର ନ୍ୟୁରନ୍ସ ଗୁଡ଼ିକ ଆକ୍ଟିଭେଟ୍ ରହିବ। ଆଜିକାଲି କିନ୍ତୁ ଫ୍ୟାସନ୍ ହୋଇଗଲାଣି, ସମସ୍ତେ ଲମ୍ବା ଲମ୍ବା ଚୁଟି ରଖୁଛନ୍ତି। ଲମ୍ବା ଲମ୍ବା ଚୁଟି ରଖି ତାକୁ ଷ୍ଟାଇଲ୍ ମାରୁଛନ୍ତି। କିନ୍ତୁ ସେମାନେ ବୁଝିପାରୁନାହାନ୍ତି, ସେମାନଙ୍କ ଏଇସବୁ ଖରାପ ଆଦତ ପାଇଁ ତାଙ୍କର ମେମୋରି ପାୱାର ଦିନକୁ ଦିନ ଡାଉନ୍ ପରେ ଡାଉନ୍ ହେଇ ଚାଲିଛି। ସେମାନେ ଆଦୌ ଜାଣିପାରୁନାହାନ୍ତି। ତେଣୁ ଆପଣ ସବୁବେଳେ କମ୍ ଚୁଟି ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ସନଲାଇଟ୍ ସଂସ୍ପର୍ଶରେ ଆସିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ମେମୋରି ପାୱାର 100% ଇନକ୍ରିଜ୍ ହେବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି ସ୍ଲିପିଂ ଆଟ୍ ଲେଟ୍ ନାଇଟ୍, ଅର୍ଥାତ୍ ଡେରିରେ ଆମେ ଆଜିକାଲି ବିଛଣାକୁ ଯାଉଛନ୍ତି। ଆଜିକାଲି କେବଳ ଯୁବପିଢ଼ି ନୁହନ୍ତି, ଆଜିକାଲି ସମସ୍ତଙ୍କର ଗୋଟିଏ ଆଦତ ହୋଇଗଲାଣି ଲେଟ୍ ନାଇଟ୍ରେ ଶୋଇବା। ଶୋଇବା ସମୟରେ ଆଜିକାଲି ଆମେ ମୋବାଇଲରେ, ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭେଟ୍ ରହୁଛନ୍ତି, ଯାହାକି ନ କହିଲେ ଭଲ। ଜୀବନରେ ସବୁବେଳେ ଆମେ ବାଜ୍ୟ ଭିଡ଼ିଓ ଦେଖିବା, ଖରାପ ଭିଡ଼ିଓ ଦେଖିବା, ଏହିସବୁରେ ଆଜିକାଲି ଆମେ ସମୟକୁ ୱେଷ୍ଟ ପରେ ୱେଷ୍ଟ କରି ଚାଲିଛନ୍ତି, ଯାହାଫଳରେ ଆମେ ସଠିକ୍ ସମୟରେ ଶୋଉନାହାନ୍ତି। ସାଇନ୍ସ କୁହେ, ଠିକ୍ ରାତି 10ଟାରୁ 12ଟା ମଧ୍ୟରେ ଆମ ବଡି ରିସାଇକ୍ଲିଂ ହୁଏ, ଅର୍ଥାତ୍ ଆମର ଯେଉଁ କୋଶିକା ଗୁଡ଼ିକ ମରିଯାଇଥାନ୍ତି, ସେଗୁଡ଼ିକ ପୁନର୍ଜୀବିତ ହୋଇ ଉଠନ୍ତି। ଆମ ବଡି ଅଟୋମେଟିକାଲି ସେଇ କୋଶିକା ଗୁଡ଼ିକୁ ରିସାଇକ୍ଲିଂ କରେ। ଆମର ନ୍ୟୁରନ୍ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ରିସାଇକ୍ଲିଂ ହୁଏ, ଯାହାଫଳରେ ଆମେ ସକାଳୁ ଉଠିବା ବେଳକୁ ଆମେ ସତେଜ ବା ଆକ୍ଟିଭନେସ୍ ଅନୁଭବ କରିଥାନ୍ତି। କିନ୍ତୁ ଆଜିକାଲି ସମସ୍ତେ ଲେଟ୍ରେ ବିଛଣାକୁ ଯାଉଛନ୍ତି ଏବଂ ସମସ୍ତେ ଡେରିରେ ବିଛଣା ଛାଡ଼ୁଛନ୍ତି, ଯାହାଫଳରେ ସକାଳର ସୂର୍ଯ୍ୟ କିରଣକୁ ସେମାନେ ଉପଭୋଗ କରିପାରୁନାହାନ୍ତି ଏବଂ ଲେଟ୍ରେ ଶୋଇବା ଫଳରେ ସେମାନଙ୍କର ବ୍ରେନ୍ର ଯେଉଁ ନ୍ୟୁରୋନ୍ସ ଗୁଡ଼ିକ ଅଛି, ସେଗୁଡ଼ିକ ଧୀରେ ଧୀରେ ଡ୍ୟାମେଜ୍ ହୋଇଯାଉଛି, ଯାହାକି ସେମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହିବା ପାଇଁ ଚାହେଁ, ଆପଣ ସବୁବେଳେ ଜଲ୍ଦି ଆପଣଙ୍କର ଡିନରକୁ ନେଇଯାଆନ୍ତୁ ଏବଂ ରାତି 10ଟା ଭିତରେ ଆପଣ ଶୋଇଯାଆନ୍ତୁ। ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ବ୍ରେନ୍ ଡେଭଲପମେଣ୍ଟ ହେବ, ଆପଣଙ୍କର ମେମୋରି ପାୱାର ଡେଭଲପମେଣ୍ଟ ହେବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟଟି ହେଉଛି ଲାଉଡ୍ ମ୍ୟୁଜିକ୍ ଶୁଣିବା। ମ୍ୟୁଜିକ୍ ଆମ ସମସ୍ତଙ୍କୁ ସାଧାରଣତଃ ଭଲ ଲାଗିଥାଏ, କାରଣ ଏହା ଆମର ଷ୍ଟ୍ରେସ୍ ଲେବୁଲକୁ କମ୍ କରିଦେଇଥାଏ, ରିଲାକ୍ସ କରିଦେଇଥାଏ। କିନ୍ତୁ ମ୍ୟୁଜିକ୍ ଯଦି ଆମେ ଲାଉଡ୍ ଭଲ୍ୟୁମ୍ରେ ଶୁଣିବା, ଆମ ବ୍ରେନ୍ର ରିସିଭିଂ ସେଲ୍ ଗୁଡ଼ିକ ସବୁ ନଷ୍ଟ ହୋଇଯାଏ। ଆମେ ପ୍ରଥମେ ପ୍ରଥମେ ଏହା ଆମକୁ ବହୁତ ଭଲ ଲାଗିଥାଏ। ଆଜିକାଲି ଆପଣମାନେ ଦେଖନ୍ତୁ, ଟିନ୍ ଏଜ୍ର ପିଲାମାନେ ସବୁବେଳେ ଡିଜେ ଆଗରେ ଯାଇ ନାଚୁଛନ୍ତି, ଲାଉଡ୍ ମ୍ୟୁଜିକ୍ ବଜେଇ ସେମାନେ ନିଜର ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି। ଏହା ବାସ୍ତବରେ ସେମାନଙ୍କ ଜୀବନ ପାଇଁ ବହୁତ ଖରାପ ଅଛି। ଆଜିକାଲି ଡିଜେ ବାଜିବା ମାତ୍ରକେ ଟିନ୍ ଏଜ୍ର ପିଲାମାନେ ବା ବଡ଼ ଲୋକମାନେ ବି ସମସ୍ତେ ଡିଜେ ଆଗକୁ ଧାଇଁ ଯାଉଛନ୍ତି। ସେମାନେ ବୁଝିପାରୁନାହାନ୍ତି, ଲାଉଡ୍ ମ୍ୟୁଜିକ୍ ଶୁଣିବା ଫଳରେ ଆମ ବ୍ରେନ୍ରେ ବହୁତ ଗୁଡ଼ାଏ ନ୍ୟୁରନ୍ସ ଅଟୋମେଟିକାଲି ଡ୍ୟାମେଜ୍ ହୋଇଯାଏ। ତେଣୁ ଆପଣମାନେ ଲାଉଡ୍ ମ୍ୟୁଜିକ୍ ଠାରୁ ଦୂରେଇ ରୁହନ୍ତୁ। ଆପଣ ସବୁବେଳେ ସ୍ଲୋ ମ୍ୟୁଜିକ୍ ଶୁଣନ୍ତୁ, ଧୀରେ ଧୀରେ ମ୍ୟୁଜିକ୍ ଶୁଣି ତାକୁ ଉପଭୋଗ କରନ୍ତୁ। ଦେଖିବେ, ଆପଣଙ୍କର ଷ୍ଟ୍ରେସ୍ ଲେବୁଲ୍ କମିବ, ଆପଣଙ୍କର ଡିପ୍ରେସନ୍ ଲେବୁଲ୍ କମିବ ଏବଂ ଆପଣଙ୍କ ଭିତରେ ଯେଉଁ ଆଙ୍ଗଜାଇଟି ଆସୁଛି, ତାହା ବି ମଧ୍ୟ କମିଯିବ। ଆପଣ ଯେତେ ଲାଉଡ୍ ମ୍ୟୁଜିକ୍ ଶୁଣିବେ, ଆପଣଙ୍କର ବ୍ରେନ୍ ସେତେ ଡମି ହୋଇ ହୋଇ ଚାଲିବ, ଯାହାକି ଆପଣ ଜାଣିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସବୁବେଳେ ସ୍ଲୋ ମ୍ୟୁଜିକ୍ ଶୁଣନ୍ତୁ ଏବଂ ନିଜ ଜୀବନକୁ ଉପଭୋଗ କରନ୍ତୁ ଏବଂ ନିଜକୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର ବ୍ରେନ୍ ପାୱାର ଡେଭଲପମେଣ୍ଟ ହେବ, ଆପଣଙ୍କର ମେମୋରି ପାୱାର ଡେଭଲପମେଣ୍ଟ ହେବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ସିକ୍ସ ପଏଣ୍ଟଟି ହେଉଛି ସ୍ମୋକିଂ ଆଣ୍ଡ ଡ୍ରିଙ୍କିଂ କରିବା। ମେମୋରି ପାୱାରକୁ ଲସ୍ କରିବାର ମୁଖ୍ୟ ଭୂମିକା ଥାଏ ସ୍ମୋକିଂ ଏବଂ ଡ୍ରିଙ୍କିଂ କରିବା। ସ୍ମୋକିଂ କରିବା ଦ୍ୱାରା ବ୍ରେନ୍ ସେଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହୋଇଯାଆନ୍ତି। ଡ୍ରିଙ୍କ କରିବା ଦ୍ୱାରା ଆମର ବ୍ରେନ୍ର ନ୍ୟୁରନ୍ ସିଷ୍ଟମ୍ ଗୁଡ଼ିକ ମଧ୍ୟ ଏପଟ ସେପଟ ହୋଇଯାଇଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଗୋଟିଏ ଲୋକ ଯେତେବେଳେ ଡ୍ରିଙ୍କସ୍ କରିନିଏ, ସେତେବେଳେ ତାର ନିଜ ଉପରୁ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବରେ ସରିଯାଇଥାଏ। ସେ ଆବୁଲ ତାବୁଲ କଥା ବକିଥାଏ। ସେ ସେତେବେଳେ କ'ଣ କରୁଛି ଆଦୌ ବୁଝିପାରେ ନାହିଁ, ଜାଣିପାରେ ନାହିଁ, କାରଣ ସେ ନିଶାସକ୍ତ ଅବସ୍ଥାରେ ଥାଏ। ତେଣୁ ଆପଣମାନେ ବି ଯଦି ଡ୍ରିଙ୍କସ୍ କରୁଥାନ୍ତି, ଯଦି ଆପଣମାନେ ବି ସ୍ମୋକିଂ କରୁଥାନ୍ତି, ତେବେ ଆପଣମାନେ ଏଗୁଡ଼ିକ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏଗୁଡ଼ିକ ମଧ୍ୟ ଆପଣଙ୍କର brain cell, brain neuron system ଗୁଡ଼ିକ ଡ୍ୟାମେଜ୍ କରିଦେଉଛି, ଯାହାକି ଆପଣ ଜାଣିପାରୁନାହାନ୍ତି। ଆପଣ ସାମସାମୟିକ ସୁଖ ପାଇଁ ଆପଣ ଡ୍ରିଙ୍କସ୍ କରୁଛନ୍ତି, ସ୍ମୋକିଂ କରୁଛନ୍ତି, ଯାହାଫଳରେ ଆପଣଙ୍କର ମେମୋରି ପାୱାର ଡାଉନ୍ ହେଇଯାଉଛି ଏବଂ ଆପଣ କିଛି କଥା ଆଦୌ ମନେ ରଖିପାରୁନାହାନ୍ତି। ଛୋଟ ଛୋଟ କଥା ଗୁଡ଼ିକ ମଧ୍ୟ ଆପଣ ଜୀବନରେ ଭୁଲି ଯାଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ସ୍ମୋକିଂ ଏବଂ ଡ୍ରିଙ୍କିଂ ଠାରୁ ଆପଣ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ମେମୋରି ପାୱାର ଇନକ୍ରିଜ୍ ହେବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟ ହେଉଛି ଲେକ୍ ଅଫ୍ ଏକ୍ସରସାଇଜ୍। ଆପଣମାନେ ଭଲ ଭାବରେ ଜାଣିଥିବେ, good health carries a good mind. ଆମେ ଆଜିକାଲି ଏକ୍ସରସାଇଜ୍ ଉପରେ ଆଦୌ ଧ୍ୟାନ ଦେଉନାହାନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ଏକ୍ସରସାଇଜ୍ ହେଉଛି ଏପରି ଏକ ମାଧ୍ୟମ ଯାହା ଆମ ବଡି ଏବଂ ମାଇଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରଖିଥାଏ। ଯଦି ଆମେ ରେଗୁଲାର ଏକ୍ସରସାଇଜ୍ କରନ୍ତି, ଆମର ଆଇକ୍ୟୁ ଲେବୁଲ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହୋଇଯିବ। ଯଦି ଏକ୍ସରସାଇଜ୍ ନ କରନ୍ତି, ଧୀରେ ଧୀରେ ଆମର ଆଇକ୍ୟୁ ଲେବୁଲ୍ ଧୀରେ ଧୀରେ କମିଯିବ, ଯାହାକି ଆମେ ଜାଣିପାରନ୍ତି ନାହିଁ। ତେଣୁ ବ୍ରେନ୍ର ଯଦି ଆଇକ୍ୟୁ ଲେବୁଲ୍ ବା ଇଣ୍ଟେଲିଜେନ୍ସ ଲେବୁଲ୍ ଆପଣ ବଢ଼େଇବା ପାଇଁ ଚାହୁଁଛନ୍ତି, ତେବେ ସବୁଦିନ ଆପଣଙ୍କୁ ଏକ୍ସରସାଇଜ୍ କରିବାର ଆବଶ୍ୟକ ଅଛି। ଆପଣ ସବୁଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠି ନିଜର ନିତ୍ୟକର୍ମ ସାରି ଟିକେ ମେଡିଟେସନ୍ କରନ୍ତୁ, ପରେ ପରେ ଏକ୍ସରସାଇଜ୍ କରନ୍ତୁ, ବାହାରେ ଖୋଲା ପବନରେ ଆପଣ ବୁଲାବୁଲି କରନ୍ତୁ, ସୂର୍ଯ୍ୟଙ୍କର ସେଇ ସୁନେଲି କିରଣକୁ ଆପଣ ଉପଭୋଗ କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ମେମୋରି ପାୱାର, ଧୀରେ ଧୀରେ ଆପଣଙ୍କର ବ୍ରେନ୍ ଡେଭଲପମେଣ୍ଟ ହୋଇଯିବ, ଯାହାକି ଆପଣ ଜାଣିପାରିବେ ନାହିଁ। ତେଣୁ ସବୁବେଳେ ଆପଣ ଏକ୍ସରସାଇଜ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ମେମୋରି ପାୱାର ଇନକ୍ରିଜ୍ ହେବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ଏଇଥ୍ ପଏଣ୍ଟ ହେଉଛି ସବୁବେଳେ ଷ୍ଟ୍ରେସ୍ରେ ରହିବା। ଆଜିକାଲି ଆମର ସମସ୍ତଙ୍କର ଆମ ଫ୍ୟୁଚର, ଆମ ମନି ଏବଂ ରିଲେସନସିପ୍କୁ ନେଇ ବେଶୀ ଚିନ୍ତାରେ ରହୁଛନ୍ତି। ଆମ ଜୀବନରେ ଆମେ ଭବିଷ୍ୟତରେ କ'ଣ କରିବା ଏବଂ ଆମର ରିଲେସନସିପ୍ କେମିତି ଷ୍ଟ୍ରଙ୍ଗ ରହିବ ଇତ୍ୟାଦି ଇତ୍ୟାଦି, ଏଇସବୁ କଥା ଗୁଡ଼ିକ ଆମେ ଭାବି ଭାବି ଆମେ ଧୀରେ ଧୀରେ ବହୁତ ଡିପ୍ରେସନ୍ ଆଡ଼କୁ ଚାଲିଯାଆନ୍ତି, ଯାହାକି ଆମେ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ମୁଁ କହିବି, ଆପଣ ଯେତେ ଷ୍ଟ୍ରେସ୍ରେ ରହିବେ, ଆପଣ ଯେତେ ଡିପ୍ରେସନ୍ ଭିତରେ ରହିବେ, ଆପଣଙ୍କ ବ୍ରେନ୍ ସେତେ ଡମି ହୋଇଯିବ, ଯାହାକି ଆପଣ ବୁଝିପାରିବେ ନାହିଁ, ଯାହାକି ଆପଣ ଜାଣିପାରିବେ ନାହିଁ। ଯଦି ଜୀବନରେ ଆପଣ ବାସ୍ତବରେ ନିଜର ବ୍ରେନ୍ ପାୱାରକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ମେମୋରି ପାୱାରକୁ ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସର୍ବପ୍ରଥମେ ଡିପ୍ରେସନ୍ ଫ୍ରି ଜୀବନଟିଏ ବଞ୍ଚିବା ପାଇଁ ପଡ଼ିବ। ଆପଣଙ୍କ ବ୍ରେନ୍ ସବୁବେଳେ ଚାହେଁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, କାରଣ ବ୍ରେନ୍ରେ ଡୋପାମିନ୍ ହରମୋନ୍ ବେଶୀ ରିଲିଜ୍ ହେବ, ଆପଣ ଯାହାଫଳରେ ସବୁବେଳେ ହାପି ଫିଲ୍ କରିବେ। କିନ୍ତୁ ଆପଣ ଯେତେ ଡିପ୍ରେସନ୍ ଭିତରେ ରହିବେ, ଆପଣ ଯେତେ ଆଙ୍ଗଜାଇଟି ଭିତରେ ରହିବେ, ଆପଣଙ୍କ ବ୍ରେନ୍ ଭିତରେ କୋର୍ଟିସୋଲ, ସେରୋଟୋନିନ୍ ହରମୋନ୍ ଗୁଡ଼ିକ ସେତେ ରିଲିଜ୍ ହେବ, ଯାହାଫଳରେ ଆପଣଙ୍କ ବ୍ରେନ୍ ଡେଭଲପମେଣ୍ଟ ଆଦୌ ହେବ ନାହିଁ। ତେଣୁ ଆପଣ ଯଦି ସବୁବେଳେ ଚିନ୍ତାମୁକ୍ତ ଜୀବନଟିଏ ବଞ୍ଚିବେ, ଆପଣଙ୍କର ଆଇକ୍ୟୁ ଲେବୁଲ୍ ସହିତ ଆପଣଙ୍କର ମେମୋରି ପାୱାର ଇନକ୍ରିଜ୍ ହେବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ନାଇନ୍ଥ ପଏଣ୍ଟ ହେଉଛି too much or too little water. ଆପଣମାନେ ଭଲ ଭାବରେ ଜାଣିଥିବେ, ଜଳ ହିଁ ଜୀବନ। ଯଦି ବାସ୍ତବରେ ଆମେ ଅତ୍ୟଧିକ ପାଣି ପିଇବା ଆମ ଜୀବନ ପାଇଁ କ୍ଷତିକାରକ ହୋଇପାରେ, ଏକଥାଟି ବୋଧହୁଏ ଆପଣ ଜାଣିନଥିବେ। ସମସ୍ତେ କୁହନ୍ତି ଆପଣ ସଫିସିଏଣ୍ଟ ୱାଟର ପିଅନ୍ତୁ ବା ସବୁବେଳେ ଆପଣ ସଫିସିଏଣ୍ଟ ଜଳ ପିଅନ୍ତୁ, କିନ୍ତୁ ଅତ୍ୟଧିକ ପାଣି ପିଇବା ଦ୍ୱାରା ଆମର ବ୍ରେନ୍ ଡ୍ୟାମେଜ୍ ହୋଇଥାଏ, ଯାହାକି ଆପଣ ବୁଝିନାହାନ୍ତି, ଜାଣିନାହାନ୍ତି। ଯଦି ଆପଣ ଦୈନନ୍ଦିନ ଜୀବନରେ କମ୍ ପାଣି ପିଉଛନ୍ତି, ଏହା ମଧ୍ୟ ଆପଣଙ୍କ ମେମୋରି ପାୱାରକୁ ଡାଉନ୍ କରିଥାଏ। କିନ୍ତୁ ଯଦି ଆପଣ ଅତ୍ୟଧିକ ପାଣି ପିଇବେ, ଆପଣଙ୍କ ବ୍ରେନ୍ ଭିତରେ ସ୍ୱେଟିଂ ହେବ, ଅର୍ଥାତ୍ ଝାଳ ବାହାରିବ, ଯାହାଫଳରେ ଆପଣଙ୍କ ବ୍ରେନ୍ ଆଦୌ ଡେଭଲପମେଣ୍ଟ ହେବ ନାହିଁ। ଆପଣଙ୍କ ବ୍ରେନ୍ ସବୁବେଳେ ସେଇ ପିଲାଳିଆମି ବ୍ରେନ୍ ଭଳି ରହିଯିବ, ଆପଣ ଜାଣିପାରନ୍ତି ନାହିଁ। ତେଣୁ ଆପଣ ଦୈନନ୍ଦିନ ଜୀବନ ଭିତରେ ଡେଲି ଆପଣ 3ରୁ 4 ଲିଟର ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଅତ୍ୟଧିକ ପାଣି ଆଦୌ ପିଅନ୍ତୁ ନାହିଁ। ଯଦି ଆପଣ ପିଇବେ, ଆପଣଙ୍କ ବ୍ରେନ୍ ପାୱାର ଆଦୌ ଡେଭଲପମେଣ୍ଟ ହେବ ନାହିଁ। ତା ଛଡ଼ା ଆପଣ ବଜାରରେ ମିଳୁଥିବା ବାଜ୍ୟ କୋଲ୍ଡ ଡ୍ରିଙ୍କସକୁ ଠାରୁ ଆପଣ ଦୂରେଇ ରୁହନ୍ତୁ। ଯଦି ପାରିବେ ପଇଡ଼ ପାଣି ପିଅନ୍ତୁ, ଯଦି ପାରୁଛନ୍ତି ଲେମ୍ବୁ ପାଣି ପିଅନ୍ତୁ। ଏଇ ଯେଉଁ ଆଜିକାଲି ମିଳୁଛି କୋଲ୍ଡ ଡ୍ରିଙ୍କସ୍ ଠାରୁ ଯେତେ ଦୂରେଇ ରହିପାରିବେ ସେତେ ଭଲ, କାରଣ ଏହା ଆପଣଙ୍କ ବଡିର ସୁଗାର କଣ୍ଟେଣ୍ଟକୁ ବଢ଼ାଇବା ସହିତ ଆପଣଙ୍କ ବ୍ରେନ୍ ପାୱାରକୁ ମଧ୍ୟ କମେଇ ଦେଇଥାଏ, ଯାହାକି ଆପଣ ବୁଝିନାହାନ୍ତି, ଜାଣିନାହାନ୍ତି। ତେଣୁ ନିଜର ଡ୍ରିଙ୍କିଂ ଲେବୁଲକୁ ମଧ୍ୟ ଆପଣ ମେଣ୍ଟେନ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କ ମେମୋରି ପାୱାର ଇନକ୍ରିଜ୍ ହେବ। ଆଜିର ଭିଡ଼ିଓର 10th point ହେଉଛି ଅଣ୍ଡର ୟୁଟିଲାଇଜେସନ୍ ଅଫ୍ ବ୍ରେନ୍, ଅର୍ଥାତ୍ ଆପଣମାନେ ଆପଣଙ୍କ ବ୍ରେନ୍କୁ ସବୁବେଳେ କମ୍ ମାତ୍ରାରେ ବ୍ୟବହାର କରିବା। ଆଜିକାଲି ଟେକ୍ନୋଲୋଜିର ଯୁଗ। ସାଧାରଣ ମିଶାଣ ଫେଡ଼ାଣଟିଏ ଆମେ କରିବା ପାଇଁ ହେଲେ ମୋବାଇଲର କାଲକୁଲେଟରକୁ ଖୋଲି ଆମେ ମିଶାଣ ଫେଡ଼ାଣ କରୁଛନ୍ତି। ସାମାନ୍ୟ ଗୁଣନଟିଏ ହେଲେ ବି ମଧ୍ୟ ଆମେ ତାକୁ ନିଜ ନିଜ କାଲକୁଲେଟର ବ୍ୟବହାର କରି ତାକୁ କରିଦେଉଛନ୍ତି। ଆମ ବ୍ରେନ୍କୁ ଆଦୌ ଆମେ ଏକ୍ସରସାଇଜ କରୁନାହାନ୍ତି ଆମେ, ସେଥିପାଇଁ ଆମର ବ୍ରେନ୍ ଆଦୌ ଡେଭଲପମେଣ୍ଟ ହେଉନି। ଆଜିକାଲି ଆମେ ଗୋଟିଏ ଦୁଇଟି ନମ୍ବର ଛାଡ଼ିଦେଲେ ଆମେ ମୋବାଇଲର ଆଜିକାଲି ନମ୍ବର ଯଦି ବାପା ମାଆଙ୍କର ପଚରାଯାଏ, ଆମେ ଠିକ୍ସେ କହିପାରିବା ନାହିଁ, କାରଣ ଆମ ମୋବାଇଲରେ ସବୁ ନମ୍ବରକୁ ଆମେ ସେଭ୍ କରିଦିଅନ୍ତି। ଯେଉଁ କାମ ଆମ ବ୍ରେନ୍ କରିବା କଥା, ସେଇ କାମ ଆଜିକାଲି ଆମ ମୋବାଇଲ କରୁଛି। ତେଣୁ ଆମର ବ୍ରେନ୍ ୟୁଟିଲାଇଜେସନ୍ ବହୁତ ଧୀରେ ଧୀରେ କମି କମି ଯାଉଛି। ତେଣୁ ଆପଣ ଆପଣଙ୍କର ବ୍ରେନ୍କୁ ୟୁଟିଲାଇଜେସନ୍ କରନ୍ତୁ, ଆପଣ ବହୁତ କଥା ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ଆପଣଙ୍କୁ କ୍ରିଟିକାଲ ଥିଙ୍କିଂର ଆବଶ୍ୟକ ଅଛି, ଆପଣଙ୍କୁ ଏସେ ରାଇଟିଂ କରିବାର ଆବଶ୍ୟକ ଅଛି, ଆପଣଙ୍କୁ ଟୁ ହ୍ୟାଣ୍ଡସରେ ଲେଖିବାର ଆବଶ୍ୟକ ଅଛି, ଆପଣଙ୍କୁ ଟୁ ହ୍ୟାଣ୍ଡରେ ବ୍ରସିଂ କରିବାରେ ଆବଶ୍ୟକ ଅଛି। ଆପଣମାନେ ସବୁବେଳେ ଲକ୍ଷ୍ୟ କରୁଥିବେ, ଆମେ ସାଧାରଣତଃ ସବୁ କାମ ଆମ ରାଇଟ୍ ହ୍ୟାଣ୍ଡରେ କରନ୍ତି, କିନ୍ତୁ ଲେଫ୍ଟ ହ୍ୟାଣ୍ଡରେ କରିବା ଭିତରେ ବି ମଧ୍ୟ ଆମର ମେମୋରି ପାୱାର, ଆମର ବ୍ରେନ୍ ପାୱାର ଡେଭଲପମେଣ୍ଟ ହୋଇଥାଏ। ଆପଣ ଯଦି ସବୁବେଳେ ପଜଲ୍ ଖେଳିବେ, ଆପଣ ସବୁବେଳେ ଯଦି କ୍ରିଟିକାଲ ଥିଙ୍କିଂ ଲେଖିବେ, ଆପଣ ଏସେ ଲେଖିବେ, ଆପଣ କିଛି ଗୋଟେ କବିତା ଲେଖିବେ, କିଛି ଗୋଟେ ଗପ ଲେଖିବେ, ଯାହାଦ୍ୱାରା ଆମର ବ୍ରେନ୍ର ୟୁଟିଲାଇଜେସନ୍ ହେଉଥିବ, ତାହା ଫଳରେ ଆମ ଜୀବନରେ ବହୁତ ଡେଭଲପମେଣ୍ଟ ହେବ ଏବଂ ତା ସହିତ ଆମର ବ୍ରେନ୍ ପାୱାର ବହୁତ ଇନକ୍ରିଜ୍ ହେବ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ମେମୋରି ପାୱାର ଇନକ୍ରିଜ୍ ହେଉ, ଆପଣଙ୍କର ବ୍ରେନ୍ ପାୱାର ଡେଭଲପମେଣ୍ଟ ହେଉ, ସେଥିପାଇଁ ଆପଣଙ୍କ ବ୍ରେନ୍କୁ ଏକ୍ସରସାଇଜ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ବହୁତ କଥା ଭାବିବା ପାଇଁ ପଡ଼ିବ ଏବଂ ବହୁତ କଥା ଭାବି ଆପଣ ଆପଣଙ୍କ ବ୍ରେନ୍ରୁ କିଛି ଲେଖିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କ ମେମୋରି ପାୱାର ଇନକ୍ରିଜ୍ ହେବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର 11 ପଏଣ୍ଟଟି ହେଉଛି ମଲ୍ଟିଟାସ୍କିଂ କାମ କରିବା, ଅର୍ଥାତ୍ ଗୋଟିଏ ସମୟରେ ଆମେ ଅନେକ କାମ ଆଜିକାଲି କରିଥାନ୍ତି। ଜୀବନରେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସବୁବେଳେ ଚାହିଁଥାନ୍ତି ଗୋଟିଏ ସମୟ ଭିତରେ ଦୁଇଟି କାମ ହେଇଯାଉ। ଏଇ ଯେପରି ଆମେ ଖାଦ୍ୟ ଖାଉଛନ୍ତି, ଟିଭି ଦେଖୁଛନ୍ତି। ଏଇ ଯେପରି ଆମେ ଖାଦ୍ୟ ଖାଉଛନ୍ତି, ମୋବାଇଲ ଦେଖୁଛନ୍ତି। ଏହା କରିବା ଫଳରେ ଆମର ବ୍ରେନ୍କୁ ସଠିକ୍ ମାତ୍ରାରେ ଖୋରାକ ଯାଇପାରେ ନାହିଁ। ଆମ ବ୍ରେନ୍ ଆକ୍ଚୁଆଲି ବୁଝିପାରେ ନାହିଁ ଆମର ବାସ୍ତବରେ ରିଏଲି ଆକ୍ଟିଭିଟିସ୍ କୋଡ଼, ଆମର ରିଏଲି ଆକ୍ଟିଭିଟିସ୍ ଗୁଡ଼ିକ କ'ଣ ହୋଇପାରେ। ତେଣୁ ଆପଣମାନେ ଗୋଟିଏ ସମୟରେ ସବୁବେଳେ ଗୋଟିଏ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ଖାଦ୍ୟ ଖାଉଛନ୍ତି, ସେହି ସମୟରେ ଆଦୌ ମୋବାଇଲ ଦେଖନ୍ତୁ ନାହିଁ ବା ଟିଭି ଆଡ଼କୁ ଆଦୌ ଅନାନ୍ତୁ ବି ନାହିଁ। ଯଦି ଆପଣ ଟିଭି ଦେଖୁଛନ୍ତି, ସେହି ସମୟରେ ଆଦୌ କିଛି କାମ କରନ୍ତୁ ନାହିଁ, କେବଳ ଟିଭି ହିଁ ଦେଖନ୍ତୁ। ଜୀବନରେ ଆପଣ ଯେତେ ନିଜକୁ ମଲ୍ଟିଟାସ୍କିଂ କରିବେ, ସେତେ ଆପଣଙ୍କର ମେମୋରି ପାୱାର ଲୁଜ୍ ହେବ, ଯାହାକି ଆପଣ ଜାଣିନାହାନ୍ତି। ଜୀବନରେ ସବୁବେଳେ ଗୋଟିଏ ସମୟରେ ଗୋଟିଏ କାମ କରନ୍ତୁ, ଦେଖିବେ ଆପଣଙ୍କ ବ୍ରେନ୍ ଧୀରେ ଧୀରେ ଡେଭଲପମେଣ୍ଟ ହେବ, ଆପଣ ଯାହାକି ଜାଣିପାରିବେ ନାହିଁ। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟଟି ହେଉଛି ପୋର ଡାଏଟ୍, ଅର୍ଥାତ୍ ସଠିକ୍ ଭାବରେ ଖାଦ୍ୟ ଗ୍ରହଣ ନ କରିବା। ଆଜିକାଲି ଆମେ ସମସ୍ତେ ବାହାର ଖାଦ୍ୟ ଉପରେ ବେଶୀ ନିର୍ଭରଶୀଳ ହୋଇପଡ଼ୁଛନ୍ତି। ବାହାରୁ ଖାଦ୍ୟ ମଗେଇଲେ, ଘରେ ବସି ଖାଇଲେ, ଆମେ ବାହାର ଖାଦ୍ୟକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି ଏବଂ ବଜାରରେ ମିଳୁଥିବା ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍, ଏହିସବୁ ଖାଦ୍ୟକୁ ଆମ ନିଜ ଜୀବନ ଭିତରେ ଆଜି ଆମେ ଭଲ ଭାବରେ ଗ୍ରହଣ କରିସାରିଛନ୍ତି। କିନ୍ତୁ ମୁଁ କହିବି, ଏହିସବୁ ଖାଦ୍ୟ ଦ୍ୱାରା ଆମର ବ୍ରେନ୍ ଡେଭଲପମେଣ୍ଟ ଆଦୌ ହୁଏ ନାହିଁ। ଆମ ବ୍ରେନ୍କୁ ମଧ୍ୟ ସଠିକ୍ ଭାବରେ ସଠିକ୍ ଖାଦ୍ୟର ଆବଶ୍ୟକ ଅଛି। ଆପଣ ଯେତେ ଭଲ ଖାଦ୍ୟ ଖାଇବେ, ଯେତେ ଆପଣ ନଟ୍ସ ଖାଇବେ, ଯେତେ ଆପଣ ଡ୍ରାଇ ଫ୍ରୁଟ୍ସ ଖାଇବେ, ସେତେ ଆପଣଙ୍କର ବ୍ରେନ୍ ଡେଭଲପମେଣ୍ଟ ହେବ। ତା ସହିତ ଆପଣ ସଠିକ୍ ଭାବରେ ଭିଟାମିନ୍ସ, ମିନେରାଲ୍ସ ଏବଂ ଭିଟାମିନ୍ସର ପ୍ରତ୍ୟେକଟି ଫର୍ମାଟକୁ ଆପଣ ଗ୍ରହଣ କରିବେ, ତେବେ ଯାଇ ଆପଣଙ୍କ ବ୍ରେନ୍ ଡେଭଲପମେଣ୍ଟ ହେବ। ନହେଲେ ଆପଣ ଦିନକୁ ଦିନ ଡମି ହୋଇଯିବେ। ଯେତେବେଳେ ଆପଣଙ୍କ ଏଜ୍ 40 ପାଖାପାଖି ପହଞ୍ଚିଯିବ, ସେତେବେଳେ ଆପଣ ଆଦୌ କିଛି ବି ମନେ ରଖିପାରିବେ ନାହିଁ। ସବୁ କଥାକୁ ଆପଣ ଭୁଲିଯିବେ। ଏପରିକି ଆପଣଙ୍କ ନାଁ କ'ଣ ଥିଲା, ଆପଣ ସେସବୁ କଥାକୁ ମଧ୍ୟ ଭୁଲିଯିବେ। ଜୀବନରେ ଯଦି ଆପଣ ସବୁବେଳେ ଚାହୁଁଛନ୍ତି ଆପଣଙ୍କର ବ୍ରେନ୍ ଡେଭଲପମେଣ୍ଟ ହେଉ, ଆପଣ ସବୁବେଳେ ଲାଇଫରେ ଆଗକୁ ବଢ଼ନ୍ତୁ ଏବଂ ଲାଇଫରେ ଜଣେ ସକ୍ସେସଫୁଲ୍ ପର୍ସନ୍ ହୁଅନ୍ତୁ, ତେବେ ସେଥିପାଇଁ ଆପଣଙ୍କୁ ସବୁବେଳେ ଆପଣଙ୍କ ବ୍ରେନ୍ ଉପରେ କାମ କରିବା ପାଇଁ ପଡ଼ିବ। ଆମେ ସବୁବେଳେ ଆମର ଫିଜିକାଲି କିପରି ଡେଭଲପମେଣ୍ଟ ହେବ, ଆମେ ସେଇ କଥାକୁ ଚିନ୍ତା କରନ୍ତି, କିନ୍ତୁ ଆମର ବ୍ରେନ୍ ଡେଭଲପମେଣ୍ଟ କିପରି ହେବ, ସେଇ କଥାକୁ ଆମେ ଭୁଲି ଯାଆନ୍ତି। କାରଣ ଆମର ଗୋଟିଏ ଭ୍ରାନ୍ତ ଧାରଣା ଥାଏ ଯେ ବଡ଼ ହେଲେ ଆମର ବ୍ରେନ୍ ଡେଭଲପମେଣ୍ଟ ଆଦୌ ହେବ ନାହିଁ। ମୁଁ କହିବି, ସେସବୁ ହେଉଛି ଭୁଲ କଥା। ଆମର ଯଦି ଲାଇଫଷ୍ଟାଇଲ୍ ଗୁଡ଼ିକ ଠିକ୍ଠାକ୍ ରହିବ, ଆମର ଆଦତ ଗୁଡ଼ିକ ଠିକ୍ଠାକ୍ ରହିବ, ଆମର ବ୍ରେନ୍ ମଧ୍ୟ ଡେଭଲପମେଣ୍ଟ ହେବ। ତେଣୁ ଜୀବନରେ ଯଦି ପାରୁଛନ୍ତି ଆପଣ, ଜୀବନରେ ଯଦି ଆପଣ ଭାବୁଛନ୍ତି ଆପଣ ବ୍ରେନ୍ ଡେଭଲପମେଣ୍ଟ କରିବା ପାଇଁ ଆପଣ ମେଡିଟେସନ୍ କରନ୍ତୁ, ବୁକ୍ ରିଡ଼ିଂ କରନ୍ତୁ। ଏହା ମାଧ୍ୟମରେ ମଧ୍ୟ ବ୍ରେନ୍ ଡେଭଲପମେଣ୍ଟ ଅତି ସହଜରେ ହୋଇଯିବ, ଯାହାକି ଆପଣ ଜାଣିପାରିବେ ନାହିଁ।
ଆଶା କରେ ଏ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଆପଣଙ୍କୁ ନିହାତି ଏକ ନୂତନ ଦିଗ୍ଦର୍ଶନ ଦେଇଥିବ ଆପଣଙ୍କ ବ୍ରେନ୍ ଡେଭଲପମେଣ୍ଟ ଏବଂ ମେମୋରି ପାୱାରକୁ ଇନକ୍ରିଜ୍ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।